ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ ଏବଂ ନବବର୍ଷର ଅଭିନନ୍ଦନ। ତ ମୁଁ ଆଜି ଏ ଭିଡ଼ିଓଟି ଏଥିପାଇଁ କରୁଛି, ଆକ୍ଚୁଆଲି ମୁଁ ସୋସିଆଲ୍ ମିଡ଼ିଆରେ ବହୁତ ସାରା କଣ୍ଟେଣ୍ଟ ଏମିତି ଦେଖୁଛି। କଣ୍ଟେଣ୍ଟ ତ ବହୁତ ସୁନ୍ଦର ହେଇଛି ଏବଂ କଣ୍ଟେଣ୍ଟରେ ଯେଉଁ ଗୀତ ଗୁଡ଼ିକ ଆଡ଼୍ ଅଛି ସେଗୁଡ଼ାକ ମଧ୍ୟ ବହୁତ ସୁନ୍ଦର ଅଛି, ବଟ୍ କଣ୍ଟେଣ୍ଟରୁ ଅନରିଲେଟେଡ଼୍ ଟପିକ୍ ଉପରେ ଲୋକମାନେ କମେଣ୍ଟ ଦେଉଛନ୍ତି। ଆଉ ମୁଁ ଦେଖିଲି, ମାନେ ଗୋଟେ ନର୍ମାଲ୍ ଆନାଲିସିସ୍ କରିଲି ଆଉ ଜାଣିବାକୁ ପାଇଲି, ଆମେମାନେ ଉପରୁ ସମସ୍ତେ ହସୁଛେ, କିନ୍ତୁ ଭିତରେ ଆମ ସମସ୍ତଙ୍କର କିଛି ନା କିଛି କଷ୍ଟ ଅଛି। ଆଉ ଆମେମାନେ ଷ୍ଟ୍ରେସ୍ରେ ରହୁଛେ, ଯାହାଫଳରେ କି ଆମକୁ ବହୁତ ସାରା ରୋଗ ମାଡ଼ି ବସୁଛି। ଆଉ ଆଜିକା ଟାଇମ୍ରେ ଆପଣମାନେ ଜାଣିଥିବେ ହସ୍ପିଟାଲର ବିଲ୍ସ ଗୁଡ଼ିକ କେତେ ଅଧିକ। ଆଉ ଆମେମାନେ ଯଦି ଷ୍ଟ୍ରେସ୍ରେ ରହିବା, ସେ ଷ୍ଟ୍ରେସ୍ ଆମକୁ ବହୁତ ସାରା ରୋଗ ଆଡ଼କୁ ଟାଣି ନେବ ଏବଂ ଲମ୍ବା ବିଲ୍ ଭରିବାକୁ ପଡ଼ିବ। ତେଣୁ ସମସ୍ତଙ୍କର ଷ୍ଟ୍ରେସ୍କୁ ତ ମୁଁ ଦୂର କରିପାରିବି ନାହିଁ, କିନ୍ତୁ ମୁଁ ସବୁବେଳେ ପ୍ରୟାସ କରେ ମୋ ଚ୍ୟାନେଲ୍ ମାଧ୍ୟମରେ କିଛି ନା କିଛି ଭଲ କଣ୍ଟେଣ୍ଟ ଆଣିବି, ସ୍ମଲ୍ ଭିଡ଼ିଓଜ୍ ପୋଷ୍ଟ କରିବି, ଯେଉଁଟା ଦେଖି ଆପଣମାନେ ହସିବେ ଆଉ ଖୁସି ହେବେ। ଯଦି ଆମେ ବଞ୍ଚିଛେ, ଆମକୁ ଯଦି ଭଗବାନ ଏଇ ଜନ୍ମଟି ଦେଇଛନ୍ତି, ହସି ଖୁସି ହସ ଖୁସିରେ ଏଇ ସମୟକୁ ଅତିବାହିତ କରିନେବା ଏବଂ ପରସ୍ପର ପରସ୍ପର ପ୍ରତି ସହାନୁଶୀଳ ହେବା, ସମସ୍ତେ ସମସ୍ତଙ୍କୁ ଟିକେ ସାହାଯ୍ୟ କରିବା। ମୋ ଜାଣିବାରେ ତ ଜୀବନ କେତେବେଳେ ଆରମ୍ଭ ଆଉ କେତେବେଳେ ଶେଷ, ସେଇଟା କେବଳ ଭଗବାନ ହିଁ ଜାଣନ୍ତି। ଭଗବାନଙ୍କ ଛଡ଼ା ଦ୍ୱିତୀୟ ବ୍ୟକ୍ତି ଯିଏ ହେଉଛନ୍ତି ଡାକ୍ତର। ଡକ୍ଟର ମଧ୍ୟ ଆମକୁ କେବେ କହିନଥାନ୍ତି ଯେ ଆକ୍ଚୁଆଲିର ଆମର ଡେଥ୍ କେବେ ହେବ। ବଟ୍ ଆମେ ଯେତିକି ଦିନ ବଞ୍ଚିଛେ, ଷ୍ଟ୍ରେସ୍ରୁ ବାହାରିକି ଯଦି ବଞ୍ଚିବାକୁ ପ୍ରୟାସ କରିବା, ତାହେଲେ ଆମେ ଖୁସିରେ ବଞ୍ଚିପାରିବା ଏବଂ ଆମର ଚତୁଃପାର୍ଶ୍ୱରେ ଥିବା ଲୋକମାନଙ୍କୁ ମଧ୍ୟ ଆମେ ଅନ୍ନେସେସରି ଷ୍ଟ୍ରେସ୍ ଦେବା ନାହିଁ। ତ ଷ୍ଟ୍ରେସ୍ କେମିତି ଦୂରେଇବା? ଷ୍ଟ୍ରେସ୍ର ଦୂର ହେବାର ମେନ୍ ଉପାୟ ଗୁଡ଼ିକ କ'ଣ କ'ଣ? ଫାର୍ଷ୍ଟ ହେଉଛି, ମୋ ହିସାବରେ ଆପଣଙ୍କୁ ଯଦି ବହୁତ ଷ୍ଟ୍ରେସ୍ ହେଉଛି ଆଉ ସେ ଷ୍ଟ୍ରେସ୍ ଆପଣ ଯଦି କାହା ସହିତ ସେୟାର କରିପାରୁନାହାନ୍ତି, ତାହେଲେ ଆପଣ ଖୋଲା ହୃଦୟରେ ଆପଣଙ୍କର ଯାହା ବି ସମସ୍ୟା ଅଛି ତାକୁ ଆପଣଙ୍କ ଭଗବାନଙ୍କ ନିକଟରେ ଜଣାନ୍ତୁ। ଆପଣ ଭାବୁଥିବେ ଯେ ଆପଣ ଯଦି ଆପଣଙ୍କର ସମସ୍ୟାକୁ କାହା ଆଗରେ ଉପସ୍ଥାପନ କରୁଛନ୍ତି, ଲୋକ ଆପଣଙ୍କୁ ନିଶ୍ଚୟ ଜଜ୍ କରିବେ, କିନ୍ତୁ ଭଗବାନ ଏକମାତ୍ର ବ୍ୟକ୍ତି ଯିଏ ଆପଣଙ୍କୁ କେବେ ବି ଜଜ୍ କରନ୍ତିନି ଆଉ ଆପଣଙ୍କର ସବୁ କଥା ଶୁଣିଥାନ୍ତି। ତେଣୁ ଆପଣମାନେ ଷ୍ଟ୍ରେସ୍ରୁ ଦୂରରେ ରହିବା ପାଇଁ ହେଲେ ଭଗବାନଙ୍କ ନିକଟରେ ଆପଣଙ୍କର ସବୁ ବିପଦ, ସବୁ ସମସ୍ୟାକୁ ତାଙ୍କ ଆଗରେ ସମର୍ପିତ କରିଦିଅନ୍ତୁ। ଏବଂ ଦିନରେ ମୁଁ ତ କହିବି, ମୋ କ୍ଷେତ୍ରରେ ଏଇଟା ବହୁତ ଟାଇମ୍ରେ ମୋତେ ଫଳପ୍ରଦ ହେଇଛି। ମୁଁ କ'ଣ କରେ ନା, ଯେତେବେଳେ ବି ମୋତେ ବହୁତ ଷ୍ଟ୍ରେସ୍ ହୁଏ, ମୁଁ ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଥର ଜପ କରେ, ଯେଉଁଟାକି ମୋତେ ମୋ ଆଙ୍ଗରରୁ ବି ରିଲିଜ୍ କରାଏ ଆଉ ମୋତେ ଯେଉଁ ଅନ୍ନେସେସରି ମୁଁ ଯେଉଁ ଓଭର ଥିଙ୍କ କରିବାକୁ ଲାଗୁଥାଏ ନା, ସେଇ ଜିନିଷରୁ ମୋତେ ସେଇଟା ନିବୃତ୍ତ କରାଏ। ତେଣୁ ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି ଯେ ଆପଣମାନେ ମଧ୍ୟ କେବେ ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଥର ଜପ କରି ଦେଖନ୍ତୁ, ଆପଣଙ୍କ ଷ୍ଟ୍ରେସ୍ ନିଶ୍ଚୟ ଦୂର ହେବ। ଆଉ ସବୁବେଳେ ଚେଷ୍ଟା କରନ୍ତୁ, ଆପଣଙ୍କର ଯେଉଁ ଦିନର 24 ଘଣ୍ଟା ଅଛି, ସେ 24 ଘଣ୍ଟାରୁ ଗୋଟେ ଘଣ୍ଟା, ଗୋଟେ ଘଣ୍ଟା ଆପଣମାନେ ୟୋଗା ହେଉ କିମ୍ବା ନର୍ମାଲ୍ ୱାକ୍ ହେଉ କିମ୍ବା ଏକ୍ସରସାଇଜ୍ ହେଉ କିମ୍ବା ଡ୍ୟାନ୍ସ ହେଉ, ଆପଣଙ୍କୁ ଯେଉଁଟା ବି ଭଲ ଲାଗୁଛି ଆପଣ ସେଇଟା କରନ୍ତୁ। ଆପଣ ଦେଖିବେ, କିଛି ଦିନ ଏ ଅଭ୍ୟାସ କରିଲା ପରେ ଆପଣମାନଙ୍କୁ ମନରୁ ଶାନ୍ତି ଆସିବ। ମୁଁ ତ କରିଛି ଆଜ୍ଞା। ଆଉ ଯଦି ଆପଣ ସେଇଟା ବି ନ କରିପାରୁଛନ୍ତି, ଆପଣ ଗୋଟେ କାମ କରିବେ, ଆପଣ ନର୍ମାଲି ଗାର୍ଡ଼େନିଂ କରନ୍ତୁ। ଗାର୍ଡ଼େନିଂ କଲେ ଯେତେବେଳେ ଆମେ ନେଚର୍କୁ ପାଖରୁ ଦେଖେ, ଆମେ ଲଗେଇଥିବା ଗଛରେ ଗୋଟେ ଫୁଲଟିଏ ଫୁଟେ ବା ଫଳଟିଏ ଫଳେ, ଆମେ ସେଇଟା ଦେଖିଲେ ନା ଆମକୁ ବହୁତ ଖୁସି ମିଳେ। ତ ଆପଣମାନେ ଗାର୍ଡ଼େନିଂ କରନ୍ତୁ। ଆଉ ମୋର ବିଶ୍ୱାସ, ମଣିଷ ଜନ୍ମ ହେଉଛି ସବୁଠାରୁ ମାନେ ଭଲ ଆଉ ଆକୃଷ୍ଟ ଜନ୍ମ। ତେଣୁ ସେ ଜନ୍ମ ଯଦି ଆମେ ପାଇଛେ ନା, ଆମେ ଆକୁ ନିଶ୍ଚୟ କିଛି ଭଲ କାମରେ ନିୟୋଜିତ କରିବା ଦରକାର। ତେଣୁ ପଶୁପକ୍ଷୀମାନଙ୍କର ସେବା କରନ୍ତୁ ଆପଣଙ୍କ ସକ୍ଷମ ଅନୁସାରେ, ଆପଣଙ୍କ ବଜେଟ୍ ଭିତରେ ରଖି। ଆପଣମାନେ ସବୁଦିନ ପ୍ରୟାସ କରନ୍ତୁ କାହାକୁ ନା କାହାକୁ କିଛି ଛୋଟ ସାହାଯ୍ୟ କରିବେ, କାହିଁକିନା ଆମ ଇଣ୍ଡିଆରେ ଏତେ ପପୁଲେସନ୍ ଅଛି, ବଟ୍ ସେ ପପୁଲେସନ୍ରେ କିଛି ଲୋକ ଅଛନ୍ତି ଯେଉଁମାନେ କି ଆମ ପାଖରେ ଆମ ପାଇଁ ଯେଉଁଟା ମାନେ ବେସିକ୍ରେ ଯାଉଛି, ସେଇଟା ସେମାନଙ୍କ ପାଇଁ ହେଉଛି ଲକ୍ଜରୀ। ତ ସେମାନଙ୍କ ପାଇଁ ଗୋଟେ ଓଳି ଖାଇବାକୁ ନଥାଏ, ଗୋଟେ ଭଲ ଡ୍ରେସ୍ ପିନ୍ଧିବା ପାଇଁ ମଧ୍ୟ ପଇସା ନଥାଏ। ତେଣୁ ଆମେ ଯଦି ଚେଷ୍ଟା କରିବା, ଆମ ଦେଶକୁ ହଙ୍ଗର ଫ୍ରି କରିପାରିବା। ପ୍ରତ୍ୟେକ ଦିନ ଯଦି ଆମେ ଚାହିଁବା, ଗୋଟେ ପଶୁ ହଉ, ଗୋଟେ ପକ୍ଷୀ ହଉ କିମ୍ବା ଗୋଟେ ମଣିଷଟେ ହଉ, କାହାକୁ ନା କାହାକୁ ଯଦି ଆମେ ଟିକେ ଖାଇବାକୁ ଦେଇପାରୁଛେ କିମ୍ବା ଆମ ବଜେଟ୍ ଭିତରେ ଆମେ କିଛି ହେଲ୍ପ କରିପାରୁଛେ, ଭଗବାନ ନିଶ୍ଚୟ ଆମର ସହାୟ ହେବେ। କାହିଁକି ନା ସବୁବେଳେ ମନେ ରଖିବେ, ଆମେ ଯଦି କାହା ପାଇଁ ଆଜି ଭଲ କରିଛେ ନା, ଭଗବାନ ଆମ ପାଇଁ ନିଶ୍ଚୟ କିଛି ଭଲ ଫଳ ରଖିଥିବେ। ଆଉ ସବୁବେଳେ ସତ୍ ମାର୍ଗରେ ଚାଲନ୍ତୁ, ସତ୍ ପଥରେ ଚାଲନ୍ତୁ, କାହା ପାଇଁ ଖରାପ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କ ପାଇଁ ଯଦି କିଏ ବି ଖରାପ ଚିନ୍ତା କରୁଛି, ସେଗୁଡ଼ିକ ଆପଣ ଇଗ୍ନୋର କରନ୍ତୁ। ଷ୍ଟ୍ରେସ୍ ଫ୍ରି ରୁହନ୍ତୁ। ବାରମ୍ବାର ମୁଁ ବୁଝେଇବାକୁ ଚାହୁଁଛି, ଷ୍ଟ୍ରେସ୍ ଫ୍ରି ରୁହନ୍ତୁ। କାହିଁକିନା ଆଜିର ଯୁବପିଢ଼ି ଯେଉଁମାନେ, ସେମାନେ ଯେତେ ଷ୍ଟ୍ରେସ୍ ନେଉଛନ୍ତି, ଆମେ ଯାହାକୁ ଆକ୍ଚୁଆଲି ଜେନ୍ ଜି କହୁଛେ, ଜେନ୍ ଜି ମାନେ ନା ଉପରୁ ବହୁତ ହି କୁଲ୍। ମୁଁ ନିଜେ ଗୋଟେ ମିଲେନିଆଲ୍, ବଟ୍ ମୋର ବହୁତ ସାଙ୍ଗସାଥି ଏମିତି ଅଛନ୍ତି ଯେଉଁମାନେ ଜେନ୍ ଜି। ଜେନ୍ ଜି ମାନେ ଆକ୍ଚୁଆଲି ଉପରୁ ବହୁତ କୁଲ୍ ଥାଆନ୍ତି, କାହିଁକିନା ସେମାନେ ଶୋ ଅଫ୍ କରିବାକୁ ଚାହାନ୍ତି କି ତାଙ୍କ ଇମୋସନ୍ସ ଆଉ କେହି ରିଡ଼୍ ଆଉଟ୍ ନ କରୁ, ସମସ୍ତେ ତାଙ୍କୁ ସବୁବେଳେ କୁଲ୍ ଭାବନ୍ତୁ। ତ ସେମାନେ ନିଜର ଭିତରେ ଥିବା ଇମୋସନ୍ସ, ଆଙ୍ଗର, ଷ୍ଟ୍ରେସ୍କୁ କାହା ସାମ୍ନାରେ ଦର୍ଶାଉନାହାନ୍ତି, ଯେଉଁଟାକି ତାଙ୍କୁ ଭିତରେ ଭିତରେ ଖାଉଛି। ତ ଆପଣମାନେ ସବୁବେଳେ ଜେନ୍ ଜି ହୁଅନ୍ତୁ ବା ଆପଣ ଯୁବପିଢ଼ି ହୁଅନ୍ତୁ ବା ବୟସ୍କ ବ୍ୟକ୍ତି ହୁଅନ୍ତୁ, ସମସ୍ତେ ସବୁବେଳେ ଷ୍ଟ୍ରେସ୍ ଫ୍ରି ରହିବାକୁ ଚେଷ୍ଟା କରନ୍ତୁ। ଆଉ ଷ୍ଟ୍ରେସ୍ରୁ ମାନେ ମୁକ୍ତି ମିଳିବାଟା ଗୋଟେ ଦିନର କାମ ନୁହେଁ ଆଜ୍ଞା, ଏଇଟା ହେଉଛି ଗୋଟେ ଲମ୍ବା ରେସ୍। ତ ଆପଣ ସବୁବେଳେ ଚେଷ୍ଟା କରିବେ ସବୁଦିନ ଅଳ୍ପ ଅଳ୍ପ କରି, ଅଳ୍ପ ଅଳ୍ପ କରି ୟୋଗା କରିବାକୁ ଚେଷ୍ଟା କରିବେ। ୟୋଗାର ଟାଇମିଂ ବଢ଼ାନ୍ତୁ, ଚାଣ୍ଟିଂର ଟାଇମିଂ ବଢ଼ାନ୍ତୁ, ଗାର୍ଡ଼େନିଂ ଯଦି କରୁଛନ୍ତି ଗାର୍ଡ଼େନିଂର ଟାଇମିଂ ବଢ଼ାନ୍ତୁ। ଆପଣ ଆପଣଙ୍କର 24 ଘଣ୍ଟାରେ ଯେଉଁ ସମୟରେ ଆପଣ ନିଜକୁ ଫ୍ରି ଭାବୁଛନ୍ତି, ସେ ସମୟଟିକୁ କେମିତି ଆପଣ ବିଜି କରିବେ ଆଉ ନିଜକୁ କେମିତି ସେ ଭିତରେ ବିଜି ରଖିବେ, ତା'ର ପ୍ରୟାସ କରନ୍ତୁ। ଏଇଟା ଆପଣଙ୍କୁ ନିଶ୍ଚୟ ଫଳପ୍ରଦ ହେବ। ମୋର ଆଶା ଆଉ ବିଶ୍ୱାସ, ଆପଣ ସମସ୍ତେ ବହୁତ ଜଲ୍ଦି ଷ୍ଟ୍ରେସ୍ ଫ୍ରି ରହିବେ ଆଉ ଗୋଟେ ହେଲ୍ଦି ଲାଇଫ୍ ମେଣ୍ଟେନ୍ କରିବେ, ଗୋଟେ ବାଲାନ୍ସ ହାପି ଲାଇଫ୍ ଆପଣଙ୍କର ହୋଇଯିବ। ତ ଆଜି ପାଇଁ ଏତିକି। ଆଜିର ଏଇଟା ଥିଲା ଗୋଟେ ଥଟ୍ସ ମୋର, ଏଇଟା ଗୋଟେ ଛୋଟିଆ ପ୍ରୟାସ ଆପଣ ସମସ୍ତଙ୍କ ମୁହଁରେ ହସ ଫେରାଇବା ପାଇଁ ଏବଂ ଆପଣ ସମସ୍ତଙ୍କୁ ଷ୍ଟ୍ରେସ୍ ଫ୍ରି ରଖିବା ପାଇଁ। ଯଦି ମୋର କଥା ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।